Good evening, dear student. Welcome to our online class, Swami Jagananda Academy. Today I will discuss about derivative on theorem on derivative. ତ ମ୍ୟାଥର ମେନ୍ ପାର୍ଟ ଦେଖିବାକୁ ଗଲେ ଥିଓରମ୍ ଅନ୍ ଡେରିଭେଟିଭ୍। ତ ତାର ତିନିଟା ଥିଓରମ୍ ଉପରେ ଆମେ ଡିସ୍କସ୍ କରିବା। ତ ଯଦି କିଏ ଚ୍ୟାନେଲକୁ ନୂଆ ଆସିଥିବ, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା। ତ ଷ୍ଟଡି ରିଲେଟେଡ଼୍ ଯାହା ବି ଆମର ମ୍ୟାଥ୍ ହେଉ କିମ୍ବା ଯାହା ବି, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। Okay. Good evening, dear student. Welcome to my class. ତ ଆଜି ଆମେ ଡିସ୍କସ୍ କରିବା ଡେରିଭେଟିଭର କିଛି ଥିଓରମ୍ ଉପରେ। ତ ପ୍ରିଭିୟସ୍ ଇୟର୍ସ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଡେରିଭେଟିଭର ସମ୍ ଫର୍ମୁଲା ଡିସ୍କସନ୍ କରିଥିଲେ ଆଣ୍ଡ କିଛି ଡେରିଭେଟିଭ୍ କାଢ଼ିବା ପାଇଁ ତାର ଫାଷ୍ଟ ପ୍ରିନ୍ସିପଲ୍ ବ୍ୟବହାର କରିକିରି କେମିତି ଡେରିଭେଟିଭ୍ କାଢ଼ାଯାଏ କିମ୍ବା ତାର କ'ଣ ଷ୍ଟାଣ୍ଡାର୍ଡ଼ ଫର୍ମ ବ୍ୟବହାର କରିକିରି କେମିତି ଡେରିଭେଟିଭ୍ କାଢ଼ାଯାଏ। ତ ଆଜି ଦେଖିବା ନେକ୍ସଟ ପାର୍ଟ। ତ ଡେରିଭେଟିଭର କିଛି theorem, that is, there are three theorem of derivative. One is summation rule and second is product rule and third is quotient rule. ତ one by one ଦେଖିବା। ଫାଷ୍ଟ କ'ଣ? Summation rule. Summation rule. ତ ସମେସନ୍ ରୁଲ୍ କ'ଣ କହୁଛି? ଦୁଇଟା ଫଙ୍କସନ୍ ସମ୍ ହେଇକି ଥିବ କିମ୍ବା ଦୁଇଟା ଫଙ୍କସନ୍ ମିଶିକିରି ଥିବ ଆଣ୍ଡ କିମ୍ବା ମାଇନସ୍ ଅର୍ ସବଷ୍ଟ୍ରାକ୍ଟ ହେଇକି ଥିବ, ତ then that is your summation rule. Summation rule କ'ଣ ଫର୍ମୁଲା ଅଛି ନା dy by dx of equal to u d by d into u plus v, u plus v। ହେଲେ କ'ଣ ଆର derivative formula? D by dx of u plus d by dx of v और କିମ୍ବା u, v, x, y, z ଯାହା ବି more than two or more than three function ଥିବ, ତ ତାର ସମେସନ୍ କିମ୍ବା ଗୋଟେ ପ୍ରଡ଼କ୍ଟ ଥିବ କିମ୍ବା ସରି ମାଇନସ୍ ଥିବ କିମ୍ବା ପ୍ଲସ୍ ଥିବ, ତ ତିନିଟା ମୋର୍ ଦେନ୍ ଟୁ କିମ୍ବା ଥ୍ରୀ ଯାହା ଥିବ, ତ ସମେସନ୍ ରୁଲ୍ ଅନୁସାରେ ହିଁ ଡେରିଭେଟିଭ୍ କାଢ଼ିବା। ତ ଏ ସମେସନ୍ ରୁଲ୍ ବ୍ୟବହାର କରିକିରି ଆମେ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା କେମିତି ଡେରିଭେଟିଭ୍ ବାହାରିବ। ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ କରିବା? X square plus 2x। କ'ଣ derivative of x square plus 2? Let y equal to କ'ଣ କହିବି? X square plus 2x. Dy by dx equal to କ'ଣ? ସମେସନ୍ ରୁଲ୍ କ'ଣ କହିଛି? D by dx of x square plus d by dx of car? 2x. Okay, d by dx of x square କ'ଣ? Already you have to know x ର power n, then x ର power 2 କ'ଣ ହେବ? 2 into x 2 minus 1 କ'ଣ? 2 into x 1. Similarly ଏଠି କ'ଣ ହେବ? 2x ହେବ। 2x plus ଏଇଟା କ'ଣ ଅଛି? D by dx of constant into function. ତ କ'ଣ କନଷ୍ଟାଣ୍ଟ ଆଗକୁ ଆଣିଲେ କ'ଣ d by dx of କ'ଣ ଫଙ୍କସନ୍ର। ତ ଏଠି କ'ଣ ହେଲା? 2 into d by dx of car? Function. Function ଏଠି କ'ଣ? X। ତ 2x plus 2 into, ବୁଝିହେଲା ଏଇଟା କ'ଣ ହେଲା? 2x plus 2, that is your summation rule ବ୍ୟବହାର କରି କ'ଣ ଏ ଫଙ୍କସନ୍ର କେମିତି ଡେରିଭେଟିଭ୍ କାଢ଼ିବା। ତ ଆଉ ଗୋଟେ ଦେଖିଦେବା କ୍ୱେଶ୍ଚନ୍, ସେମ୍ ସମେସନ୍ ରୁଲ୍ ରହି। କ'ଣ କହିଛି ସମେସନ୍ ରୁଲ୍ର ସେକେଣ୍ଡ କ'ଣ? Y equal to ax square plus bx. ଏଠି କ'ଣ? Ax square plus bx. Same summation rule କ'ଣ କହିଛି? D by dx of u plus v ଫର୍ମାଟ୍ରେ already ଇଏ ଅଛି। ତ କ'ଣ u constant, d by dx of v plus Sorry, d by dx of u plus d by dx of କ'ଣ? V। ଏଟା ସେ ଫର୍ମାଟ୍ରେ ଅଛି କ'ଣ ନା d by dx of x square plus d by dx of car? Bx। କ'ଣ କରିବା ନା d by dx of x square already ଏଇଟା ବାହାରୁ ଆଣିଲେ କ'ଣ ହେବ? D by dx of x square plus ସେମିତି କନଷ୍ଟାଣ୍ଟ ଅଛି ଏଠି, କନଷ୍ଟାଣ୍ଟଟା ବାହାରକୁ ଆସିଲେ କ'ଣ? ବି କନଷ୍ଟାଣ୍ଟ ବାହାରକୁ ଆସିଲେ d by dx of car? X। ତ ଏଇଟା ଏଇଠି ରହିଲା। ଏକ୍ସ ସ୍କୋୟାରର କ'ଣ ଡେରିଭେଟିଭ୍? 2x plus ଏଇଟା ବିଟା କନଷ୍ଟାଣ୍ଟ ବି ଅଛି ସେମିତି, ଏକ୍ସର ଡେରିଭେଟିଭ୍ କେତେ? 1। ତ ଏଇଠି କ'ଣ ହେଲା? 2ax plus b। This one is your answer, summation rule, okay? ତ ନେକ୍ସଟ ଦେଖିବା product rule. Product rule କ'ଣ କହୁଛି ନା ଦୁଇଟା ଫଙ୍କସନ୍ ମଲ୍ଟିପ୍ଲାଇ ହେଇକି ଥିବ ତ then that is a product rule. ଆର ପୁଣି ଏକ୍ଜାମ୍ପଲ୍ କେତେଟା ଦେଖିଦେ। ଫାର୍ଷ୍ଟ ହେଲା e ର power x into sin x। ତ ଆର ପ୍ରଡ଼କ୍ଟ ରୁଲ୍ କ'ଣ ନା d by dx of u into v, d by dx of u into v। ତ ଆର ଫର୍ମୁଲା କ'ଣ? U constant, d by dx of car? V। ବୁଝିପାରିଲେ? U constant derivative of v plus v constant derivative of u, d by dx of u, okay? U into v format ରେ ଥିଲେ କ'ଣ? U constant derivative of v plus v constant derivative of u। ଏଟା ହେଉଛି ପ୍ରଡକ୍ଟ ରୁଲ୍ର ଫର୍ମୁଲା। ତ ଏଇଟା କ'ଣ u into v ଫର୍ମାଟ୍ରେ ଅଛି, ତ କ'ଣ ଏଟା କରିପାରିବା? D y equal to e to power x into sin x। Similarly କ'ଣ କରିପାରିବା? U into v, ଏଠି uଟା ହେଲା କ'ଣ? E to power x, vଟା ହେଲା କ'ଣ? Sin x। କ'ଣ ନା u into v, d by dy by dx equal to କ'ଣ? D v constant or u constant, u ଏଠି କ'ଣ ଅଛି? E to power x, d by dx of car? D by dx of sin x, sin x plus ପୁଣି v constant, sin x constant, d by dx of car? D by dx of e to power x। ଇଏ ରହିଲା e to power x, d by dx of sin x ର ଡେରିଭେଟିଭ କ'ଣ? Cos x plus sin x ରହିଲା, sin x, sin x constant, d by dx of e to power x ର ଫର୍ମୁଲା କ'ଣ? E to power x ଏକା। ଏ କ'ଣ ହେଲା? ତ ଗୋଟେ e to power x common କାଢ଼ିବା, କ'ଣ ହେଲା? Sin x plus cos x। This is product rule. Similarly ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଫର୍ମୁଲା ହିଁ ମେନ୍। ଏ ଫର୍ମୁଲା ବ୍ୟବହାର କରି ସମେସନ୍ ରୁଲ୍ ଯେମିତି କାଢ଼ିଲେ, ତ ପ୍ରଡ଼କ୍ଟ ରୁଲ୍ ବି ସେମ୍। ଦୁଇ, e to power x into log x, e to power x, y equal to e to power x into log x। ତ ଆମର କ'ଣ କହିଛି? D by dx of car? U into v। Formula କ'ଣ ଥିଲା? U constant d by dx of v plus v constant d by dx of କ'ଣ? U। ତ ଏଠି କ'ଣ ହେଲା? D by e ର power x constant, d by dx of car? Log x।
Plus log x constant, d by dx of car? D by dx of e to power x। ସେମିତି e to power x, e to power x ରହିଲା, d by dx of log x ର କ'ଣ formula? 1 by x plus log x constant ରହିଲା, log x, d by dx of e to power x କ'ଣ? Same formula, e to power x। ତ ଏଠି କମନ୍ କାଢ଼ି କ'ଣ କରିବା? E to power x same କ'ଣ ରହିଲା ଆଉ ଏଠି? 1 by x plus log x। This is product rule। ସେମିତି ଆଉ ଗୋଟେ କୋଶ୍ଚିନ୍ ଦେଖିବା। ହେଲା ଆମର ଥାର୍ଡ଼ କ'ଣ ହେଲା? ଥାର୍ଡ଼ ଥିଓରମ୍ ହେଲା କ'ଣ? ଡେରିଭେଟିଭର କୋସିଏଣ୍ଟ ରୁଲ୍। କ'ଣ କୋସିଏଣ୍ଟ ରୁଲ୍? କୋସିଏଣ୍ଟ ରୁଲ୍ କ'ଣ କହୁଛି? dy କ'ଣ? D by dx of u by v। Quotient means କ'ଣ? ଭାଗଫଳ। ତ କ'ଣ କୋସିଏଣ୍ଟ ରୁଲ୍ କ'ଣ କହୁଛି ନା derivative of u by v ଫର୍ମାଟ୍ରେ ଯାହା ବି କୋଶ୍ଚିନ୍ ଅଛି, କେମିତି ତାକୁ ସଲ୍ଭ କରିବା ନା ଏଠି କ'ଣ କହିବ? V constant, d by dx of car? U, ପୁଣି ମାଇନସ୍, ଅଲରେଡ଼ି କ'ଣ ଭି କନଷ୍ଟାଣ୍ଟ ଥିଲା, ଏଠି କ'ଣ you constant. କ'ଣ u constant, d by dx of car? V by whole by କ'ଣ v, derivative of car? V by v square। ଏଇଟା ହେଲା କ'ଣ କୋସିଏଣ୍ଟ ରୁଲ୍ର ଫର୍ମୁଲା। ତ ଏ ରୁଲ୍ ବ୍ୟବହାର କରିକିରି ଅର୍ ଏ ଫର୍ମୁଲା ବ୍ୟବହାର କରିକିରି ଯେତିକ ଡେରିଭେଟିଭର all function u by v, ତ ଏ ଫର୍ମୁଲା ହିଁ ବ୍ୟବହାର କରି ଯେତିକ ଡେରିଭେଟିଭର କୋଶ୍ଚିନ୍ ଯାହା ବି ଆସିବ, ବୋର୍ଡ଼ ପରୀକ୍ଷାରେ ହେଉ କିମ୍ବା ତୁମର ଆନୁଆଲ୍ ଏକ୍ଜାମ୍ ଯାହା ବି କୋଶ୍ଚିନ୍ ଆସିବ, ତ you Bai ଭି ଫର୍ମାଟ୍ରେ ଯେତିକ ଦେଖିବ ଫଙ୍କସନ୍ you Bai ଭି ଫର୍ମାଟ୍ରେ କ'ଣ ଅଛି ଅର୍ ତୁମେ ଜାଣିବା ଦରକାର। ତ କୋଶ୍ଚିନ୍ କ'ଣ ନା ଦେଖୁ ଦେଖୁ ହିଁ ତ କୋଉ ସମେସନ୍ ରୁଲ୍ରେ ଅଛି କିମ୍ବା ପ୍ରଡ଼କ୍ଟ ରୁଲ୍ରେ ଅଛି କିମ୍ବା ସବଷ୍ଟ୍ରାକ୍ଟ ରୁଲ୍ରେ ଅଛି। ତ କୋଶ୍ଚିନ୍ ଦେଖୁ ଦେଖୁ ଜାଣିବାର ଅଛି ତ ନାଇଁ, ହଁ, ଏଇଟା ସମେସନ୍ ରୁଲ୍ରେ ଅଛି କିମ୍ବା ଏଇଟା କୋସିଏଣ୍ଟ ରୁଲ୍ରେ ଅଛି। ତ ଏଇଟା କ'ଣ ଅଛି? କୋସିଏଣ୍ଟ ରୁଲ୍ର କ'ଣ ଫର୍ମୁଲା ଏତିକି। ତ ଇଆଡ଼େ କୋଶ୍ଚିନ୍ ଗୋଟେ ନେବା, ଅଲରେଡ଼ି ଲିଭେଇଦେବା। ଖାଲି ରୁଲ୍ ଫର୍ମୁଲା ଯାକ ମନେ ରଖିବାଟା ହିଁ ବଡ଼ କଥା। କ'ଣ? X square by sin x, x square by sin x। ତ ଏଇଟା କ'ଣ ଦେଖୁ ଦେଖୁ ଜାଣିବା କ'ଣ ଅଛି? ଅଲରେଡ଼ି ଇଏ କୋସିଏଣ୍ଟ ରୁଲ୍ରେ ଅଛି। କ'ଣ ନା you Bai ଭି ଫର୍ମାଟ୍ରେ ଅଛି। ତ ଆମର କ'ଣ ଫର୍ମୁଲା ଥିଲା? V constant derivative of u minus u constant derivative of v by v square। ତ ଏଇଟା ଏଠି କ'ଣ you equal to କ'ଣ? X square, v equal to sin x। ଜାଣିଲେ ତ you କୋଉଟା ଭି କୋଉଟା ଜାଣିଲେ। ତ ଆମେ କ'ଣ ଫର୍ମୁଲା ଥିଲା? D by v constant, v constant d by dx of car? U minus u constant d by dx of v by v square। ତ ଏଠି ଭି କ'ଣ ଅଛି? Sin x। ତ sin x constant d by dx of କ'ଣ? X square। କ'ଣ ନା ଏକ୍ସ ସ୍କୋୟାର। ଆଉ ଫର୍ମୁଲା କିଛି ମନ ଏତେ ଦରକାର ନାହିଁ, ଡାଇରେକ୍ଟ ଏକ୍ସ ସ୍କୋୟାର ଫର୍ମୁଲା ଜାଣିଛ କ'ଣ? 2x minus u constant। ତ ୟୁ ଏଇଟା କ'ଣ ଅଛି? X square. ପୁଣି ଆଉ ଡେରିଭେଟିଭ୍ ଅଫ୍ ଭି, ଭି କେତେ ଅଛି? Sin x। Sin x ର ଡେରିଭେଟିଭ୍ କ'ଣ? Already you have know, cos x by v square। V square means କ'ଣ? Sin square x। Okay, ତ ଏଠି କ'ଣ 2x ର ଆଗୁଆ 2x into sin x minus x square into cos x by sin square x। Then this one is your quotient rule।
ଆଉ ଗୋଟେ କୋଶ୍ଚିନ୍ ଦେଖିବା। ବାରମ୍ବାର ବାରମ୍ବାର କୋଶ୍ଚିନ୍ ଗୁଡ଼ାକୁ ୱାନ୍ ବାଇ ୱାନ୍ ପ୍ରାକ୍ଟିସ୍ କଲେ ହିଁ ତ ଧରିପାରିବ କୋଉଟା କୋସେଣ୍ଟ ରୁଲ୍, କୋଉଟା ସମେସନ୍ ରୁଲ୍। ଆଉ ଗୋଟେ କ'ଣ ଦେଖିବା ନା log x by x square plus 2x। କ'ଣ? Log x by x square plus 2x। ଏଠି ସିମିଲାରଲି କ'ଣ? ଏଠି u କ'ଣ? Log x, v କ'ଣ? X square plus 2x। ଏ ଆମେ ଫର୍ମୁଲା ଅଲରେଡ଼ି କ'ଣ ଜାଣିଛନ୍ତି, ଆଉ ଫର୍ମୁଲା ଲେଖିବାକୁ କିଛି ଦରକାର ନାହିଁ। ଡାଇରେକ୍ଟ you Bai ଭି ଫର୍ମାଟ୍ରେ କ'ଣ ନା ଭି କନଷ୍ଟାଣ୍ଟ ଫାର୍ଷ୍ଟରେ ଥିଲା, ତ ଭି ଏଠି କ'ଣ? X square plus 2x, v constant, derivative of d by dx of car? U। U means କ'ଣ? Log x minus ପୁଣି କ'ଣ ନା ଏଠି କ'ଣ ଭି କନଷ୍ଟାଣ୍ଟ ଥିଲା, ଡେରିଭେଟିଭ ଅଫ୍ you ବାହାର ଥିଲା, ତ ଏଠି u constant, log x constant, u constant, d by dx of car? V। V means x square plus 2x। ତ କାଟିଦେବା କ'ଣ? X square plus 2x, 2x ଏଟା ଅଲରେଡ଼ି କନଷ୍ଟାଣ୍ଟଟା, x square plus 2x, derivative of log x କ'ଣ? 1 by x, 1 by x, okay, minus ଏଟା କ'ଣ ତଳେ ଅଛି ଭି ସ୍କୋୟାର। ଭି ସ୍କୋୟାର ମାନେ କ'ଣ? X square plus 2x ର ହୋଲ୍ ସ୍କୋୟାର। ଏଟା କ'ଣ? Log x ର 1 by x minus log x constant, ଏଠି log x log x ଲେଖିଦେବା। Derivative of x square plus 2x direct କ'ଣ? X square plus 2x। ଆଉ ଫର୍ମୁଲା କିଛି ବାରମ୍ବାର ଲେଖିବାକୁ କିଛି ଦରକାର ନାହିଁ। X square ର ଡେରିଭେଟିଭ 2x, 2 ର କନଷ୍ଟାଣ୍ଟ, 2x ର ଡେରିଭେଟିଭ 1, ତ 2 କ'ଣ ହେଇଯିବ? Into 2x, derivative direct 2x plus 2, okay, by v square। V square ମାନେ କ'ଣ? X square plus 2x ର ହୋଲ୍ ସ୍କୋୟାର। ଲେଖିଦେବା direct x square plus 2x by x minus log x into 2x plus 2 by x square plus 2x ର whole square. This one is your କ'ଣ? Quotient rule. ତ ତିନିଟା ଯାକ ରୁଲ୍ ମନେ ରହିଲା, summation rule, product rule, quotient rule। ତ କୋଶ୍ଚିନ୍ ଦେଖୁ ଦେଖୁ ହିଁ ଜାଣିବା ଦରକାର ଯେ କୋଉଟା କୋଉ ରୁଲ୍ରେ ଅଛି। ଓକେ, ହେଲେ ପିଲାମାନେ, ତମର ଏ ଥିଲା କ'ଣ ଡେରିଭେଟିଭର ତିନିଟା ଥିଓରମ୍। କ'ଣ କ'ଣ ନା summation rule, quotient rule and product rule। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ଦେଖିବା? Chain rule. ତ ଏ ହେଉଛି କ'ଣ most important chapter, chain rule ଡେରିଭେଟିଭର। ତ ଭଲସେ ଏତିକି ଯାହା ଏତା ଅଛି ମୁଖସ୍ଥ କରିକି ପଢ଼ିବ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଚେନ୍ ରୁଲ୍ ଦେଖିବା। ଓକେ।